ଆଜି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାଠାରେ ବିଶୁଦ୍ଧ ପାନୀୟ ଜଳର ସୁବିଧା ନିମନ୍ତେ 2,35,000 ଟଙ୍କା ବ୍ୟୟ ଅଟକଳରେ ଆର୍ଓ ପ୍ଲାଣ୍ଟର ଶୁଭ ଉଦ୍ଘାଟନ କରିଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ଏହାର ନିର୍ମାଣ ନିମନ୍ତେ ହୋଇଥିବା ସମସ୍ତ ଅର୍ଥ ଅନୁଦାନ ପାଣ୍ଠିରୁ ଖର୍ଚ୍ଚ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ, ଜିଲ୍ଲା ଡାକ୍ତରଖାନାର ଏଡିଏମ୍ଓ ଡକ୍ଟର କାହ୍ନୁଚରଣ ପାତ୍ର, ବିଜେଡିର ବରିଷ୍ଠ ନେତା ଆଶିଷ ରଞ୍ଜନ ପଟ୍ଟନାୟକ, ତ୍ରିନାଥ ଭଟ୍ଟ, ସୁନୀଲ ସାହୁ, ଦିବ୍ୟଦାନ ସୁନା ଏବଂ ସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ବିଶ୍ୱରଞ୍ଜନ ଷଡ଼ଙ୍ଗୀ ଏବଂ କନିଷ୍ଠ ଯନ୍ତ୍ରୀ ମମତା ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ରାଜ୍ୟସଭାର ଏମ୍ପି ଲେଡ୍ ଫଣ୍ଡ ଯେଉଁ କିଛି ଆସିଥିଲା ଅନସ୍ପେଣ୍ଡ ମନି, ସେଟାକୁ ଆମେ ନବରଙ୍ଗପୁର ଜିଲ୍ଲାରେ 14ଟା ଜାଗାରେ ଆର୍ଓ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି କରିଥିଲେ। ସେଇ ହିସାବରେ ଏବେ ଗୋଟେ ଗୋଟେ କମ୍ପ୍ଲିଟ୍ ହେଇ ଆସିଛି, ଉଦ୍ଘାଟନ କରୁଛୁ। ଏଇଥିପାଇଁ ସବୁଠୁ ବଡ଼ କଥା ହେଉଛି ଯେ ଆମେ ବିଶେଷ କରି ହସ୍ପିଟାଲ ଗୁଡ଼ାକରେ ଆଉ ମାଇନରିଟି ହଷ୍ଟେଲ ଗୁଡ଼ାକରେ, ବିଭିନ୍ନ ଅନୁଷ୍ଠାନ ଗୁଡ଼ାକରେ ଆମେ ତାକୁ ଦେଇଛୁ। ମୁଁ ଆଜି ଭାରି ଖୁସି ଯେ ପ୍ୟୁରିଫାଇ ୱାଟର, ଯେଉଁଟା ଜୀବାଣୁମୁକ୍ତ ପାଣି ଆଉ ପିଇପାରିବେ ଲୋକ। ବିଶେଷ କରି ଏଠି ଏତେ ପେସେଣ୍ଟ ଅଛନ୍ତି, ତାଙ୍କ ସାଙ୍ଗରେ ଯେଉଁମାନେ ଆଟେଣ୍ଡାଣ୍ଟ ଆସୁଛନ୍ତି, ସେମାନେ ଭାରି ଅସୁବିଧା ହେଉଥିଲା, ଭଲ ପାଣି ପାଇପାରୁନଥିଲେ। ଆଜି ଆମ ନବରଙ୍ଗପୁର ଏଇ ଯେଉଁ ସହରର ଜିଲ୍ଲା ଯେଉଁ ହସ୍ପିଟାଲ ଯେଉଁଟା ଅଛି ଆମର ମେଡ଼ିକାଲଟା, ଏଠି ସେ ବ୍ୟବସ୍ଥାଟା ହେଇଛି। ମୁଁ ଆଶା କରିବି ଯେ ଲୋକ ଶୁଦ୍ଧ ପାଣି ପାଇବେ।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।